ସଚିଦାନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ସମସ୍ତ ପବିତ୍ର ଆତ୍ମାଙ୍କୁ ଆଜି ଏଇର କଥାମୃତ ଅଧ୍ୟାୟରେ ମୋର ବିନମ୍ର ପ୍ରଣାମ, ନମସ୍ତେ। ଗାଁ ଗଣ୍ଡାର ବହୁ ଭୁଆଶୁଣୀ ଠାରୁ ଆରମ୍ଭ କରି ସହରୀର ଆଧୁନିକ ଜୀବନ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି କଥା କଥାରେ କହନ୍ତି, ସବୁ ମାୟାରେ ବାୟା। ଆଚ୍ଛା, ଏମାନଙ୍କୁ ଥରେ ଯାଇ ପଚାରିଲେ, ଆଚ୍ଛା ମାୟା ମାନେ ତୁମେ କ'ଣ ବୁଝ? ନା କହିବେ ସବୁଗୁଡ଼ା ମିଛ। ଆଚ୍ଛା, ମିଛ କେଉଁଟା? ନା ପୁରା ଜଗତଟା ମିଛ। ଆଚ୍ଛା, ପୁରା ଜଗତ ମିଛ, କେଉଁଟା ମିଛ? ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ବାୟୁ, ଅଗ୍ନି, ଆକାଶ, ତୁମେ, ମୁଁ ଇତ୍ୟାଦି ସବୁ ମିଛ? କହିବେ ହଁ, ସବୁ ମିଛ। କାରଣ ଏମାନେ ଏ ଶବ୍ଦଟି ସିନା ପ୍ରୟୋଗ କରିଦିଅନ୍ତି, କିନ୍ତୁ ଏହାର ତତ୍ତ୍ୱ ଜାଣନ୍ତି ନାହିଁ। ଯଦି ଏ ବ୍ୟକ୍ତିଙ୍କର ଗାଲକୁ ଏକ ଶକ୍ତ ଚାପୁଡ଼ା ମରାଯାଏ, ସେ ଯଦି କ୍ରୋଧାନ୍ୱିତ ହେଇକରି କହିବେ, ତୁମେ ମାଇଲ କାହିଁକି? ନା, ଏହା ବି ମିଛ, କାରଣ ତୁମେ ବର୍ତ୍ତମାନ କହିଥିଲ ସବୁ ମାୟାରେ ବାୟା ମାନେ ସବୁ ମିଛ, ଏ ଚାପୁଡ଼ା ବି ମିଛ, କ୍ରୋଧ କାହିଁ କରୁଛ? ବାସ୍ତବରେ ଏହାର ତତ୍ତ୍ୱ ଜାଣିବା ପାଇଁ ପଡ଼ିବ। ସବୁ ମାୟାରେ ବାୟା ଏହାର ବାସ୍ତବ ଅର୍ଥ ମିଥ୍ୟା ନୁହେଁ। ମିଥ୍ୟା ଯେଉଁ ଉଦ୍ଦେଶ୍ୟରେ କୁହାଯାଇଛି, ଏହା ଏଭଳି ମିଥ୍ୟା ନୁହେଁ ଯେ ଚନ୍ଦ୍ରଟା ଚନ୍ଦ୍ର ନୁହେଁ, ସୂର୍ଯ୍ୟ ସୂର୍ଯ୍ୟ ନୁହେଁ କି ବାୟୁ ବାୟୁ ନୁହେଁ। ତେବେ ଏଗୁଡ଼ା କ'ଣ? ଏମାନଙ୍କର ଅଛି, କିନ୍ତୁ ଏହାର ବାସ୍ତବ ଅର୍ଥ ଏମାନଙ୍କର କଦାପି ନିରପେକ୍ଷ ସତ୍ତା ନୁହେଁ। ଏମାନେ ସଦା ସର୍ବଦା ଆପେକ୍ଷିକ, ଅର୍ଥାତ୍ ପରିବର୍ତ୍ତନଶୀଳ। ଏଇ ଉଦ୍ଦେଶ୍ୟରେ ମାୟା ବୋଲି କୁହାଯାଇଛି। ଧରାଯାଉ ବର୍ତ୍ତମାନ ମୁଁ ତୁମମାନଙ୍କ ସହିତ କଥା ହେଉଛି। କଥା କହିବାର ଆରମ୍ଭ କରିବା ସମୟରେ ତୁମମାନଙ୍କର ଅବସ୍ଥା ଯେମିତି ଥିଲା, ବର୍ତ୍ତମାନ ତାହା ନାହିଁ। ପରିବର୍ତ୍ତନ ନିଶ୍ଚୟ ହୋଇଯାଇଛି। ଅବଶ୍ୟ ଏ ସ୍ୱଳ୍ପ କଥା କହିବା ସମୟରେ ତୁମର ଯେତିକି ପରିବର୍ତ୍ତନ ହେଇଛି, ୟାକୁ ଜାଣିବା ପାଇଁ, ଅର୍ଥାତ୍ ସେଇ ପରିବର୍ତ୍ତନର ପରିମାଣକୁ ଜାଣିବା ପାଇଁ ମୋର ସେତିକି ଇନ୍ଦ୍ରିୟର କ୍ଷମତା ନାହିଁ। କିନ୍ତୁ ଏକଥା ଧ୍ରୁବ ସତ୍ୟ ଯେ ଏ ସ୍ୱଳ୍ପ ସମୟରେ ତୁମର ପରିବର୍ତ୍ତନ ହେଇଛି। ସାରା ସଂସାର ମଧ୍ୟ ଏଇଭଳି ନିରନ୍ତର ପରିବର୍ତ୍ତନର ସ୍ରୋତରେ ଧୀରେ ଧୀରେ ଆଗେଇ ଚାଲିଛି। ଏହାର ନାମ ହେଉଛି ମାୟା। କାହାର ନିରପେକ୍ଷ ଅସ୍ତିତ୍ୱ ନାହିଁ। ସାରା ସଂସାର ନିତ୍ୟ ପରିବର୍ତ୍ତନଶୀଳ। ବେଦାନ୍ତ ଏକଥା କହେ, ଯେଉଁ ଶ୍ଲୋକର ଅର୍ଥ ବ୍ୟାଖ୍ୟା କରିବାକୁ ଅବଶ୍ୟ ସମୟ ଲାଗିବ। ରଜୁର ଯଥା ଭ୍ରାନ୍ତ ଦୃଷ୍ଟ୍ୟା ସର୍ପରୂପା ପ୍ରକାଶତେ, ଆତ୍ମତଥା ମୂଢ଼ ବୁଦ୍ଧ୍ୟା ଜଗତ ଦ୍ରୂପ ପ୍ରକାଶତେ। ଯଥାସ୍ଥିତମିଦଂ ବିଶ୍ୱଂ ନିଜ ଭାବ କ୍ରମଦିତಂ, ନ ତତ ସତ୍ୟମ ନ ଚା ସତ୍ୟଂ ରଜ୍ଜଂ ସର୍ପ ଭ୍ରମ ଯଥା, ମିଥ୍ୟାନୁଭୂତିତଃ ସତ୍ୟମ ସତ୍ୟମ ସତ୍ୟ ପରୀକ୍ଷିତମ ଇତ୍ୟାଦି ଇତ୍ୟାଦି ବେଦାନ୍ତରେ ଅନେକ ଶ୍ଲୋକ ରହିଅଛି। ସଂସାର ମିଥ୍ୟା ଶବ୍ଦର ଅର୍ଥ ଏମାନଙ୍କର ଅପରିବର୍ତ୍ତନୀୟ, ଅଚଳ ଆଉ ଅନନ୍ତ ସତ୍ତା ନାହିଁ। ଅପରିବର୍ତ୍ତନୀୟ, ଅଚଳ ଏବଂ ଅନନ୍ତ ସତ୍ତା ଯାହାର ନାହିଁ, ତାର ନାମ ହେଉଛି ଜଗତ। ଏବଂ ଯାହାର ଅଛି ତାହା ଆମକୁ ଅନ୍ୱେଷଣ କରିବା ପାଇଁ ପଡ଼ିବ। ପରେ ଆମେ ଏ ବିଷୟରେ ଆଲୋଚନା କରିବା। କିନ୍ତୁ ଯେଉଁ ଜଗତ ମାୟା ବା ମିଥ୍ୟା ବୋଲି କୁହାଯାଇଛି, ଏକଥାକୁ ଆଉ ଗୋଟେ ଉଦାହରଣ ଦେଲେ ଆପଣମାନେ ଟିକେ ଭଲ ଭାବରେ ବୁଝିପାରିବେ। ଜଗତ ମିଥ୍ୟା, ଆମେ ଜଗତକୁ କେମିତି ଜାଣନ୍ତି? ପାଞ୍ଚ ଗୋଟି ଇନ୍ଦ୍ରିୟମାନଙ୍କ ଭିତରେ ଏ ଜଗତ ଆମର ସୀମାବଦ୍ଧ। ଏହା କଳା କି ଧଳା ଚକ୍ଷୁ ମାଧ୍ୟମରେ ଜାଣନ୍ତି। ଏହା ଟାଣୁଆ କି ନରମ ସ୍ପର୍ଶ ଇନ୍ଦ୍ରିୟ ମାଧ୍ୟମରେ ଜାଣନ୍ତି। ଏହା ଗରମ କି ଥଣ୍ଡା ଗୋଟିଏ ଇନ୍ଦ୍ରିୟ ମାଧ୍ୟମରେ ଆମେ ଜାଣିଲେ। ଏହା ଶବ୍ଦ କରୁଛି କି ନାହିଁ ଶ୍ରବଣ ଇନ୍ଦ୍ରିୟ ମାଧ୍ୟମରେ ଜାଣିଲେ। ଏହା ମିଠା କି ଖଟା ଆଉ ଗୋଟିଏ ଇନ୍ଦ୍ରିୟ ଜିହ୍ୱା ଇନ୍ଦ୍ରିୟ ମାଧ୍ୟମରେ ଜାଣିଲେ। ଏ ସଂସାରର ପ୍ରତ୍ୟେକ ବସ୍ତୁ ବିଷୟରେ ବା ଅନନ୍ତ ଜଗତ ବିଷୟରେ ଆମେ ଯେତିକି ଜ୍ଞାନ ଲାଭ କରିଛନ୍ତି, ଏହା କେବଳ ପାଞ୍ଚ ଗୋଟି ଇନ୍ଦ୍ରିୟ ଭିତରେ ଆମର ସୀମାବଦ୍ଧ। ଯଦି ଆମର ଆଉ ଗୋଟେ ଇନ୍ଦ୍ରିୟ ଥାନ୍ତା, ଅର୍ଥାତ୍ ଷଢ଼ ଇନ୍ଦ୍ରିୟ ହୁଅନ୍ତା, ଧରାଯାଉ ଈଶ୍ୱରଙ୍କର କୃପାବଶତଃ ଆମର ଆଉ ଗୋଟିଏ ଇନ୍ଦ୍ରିୟ ଲାଭ କରିଲେ, ତାର ନାମ ହେଉଛି ଚୁମ୍ବକ ଇନ୍ଦ୍ରିୟ। ଯଦି ଚୁମ୍ବକ ଇନ୍ଦ୍ରିୟ ହେଇଗଲା, ଅର୍ଥାତ୍ ଆମେ ଷଡ଼ ଇନ୍ଦ୍ରିୟର ଅଧିକାରୀ ହେଇଗଲା। ପୂର୍ବରେ ପାଞ୍ଚ ଗୋଟି ଇନ୍ଦ୍ରିୟ ଭିତରେ ଦେଇ ଜଗତକୁ ଆମେ ଯେମିତି ଜାଣିଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଜଗତ ଆମମାନଙ୍କ ପାଖରେ ପରିବର୍ତ୍ତିତ ହେଇଯିବ। ଆଉ ଛଅ ଗୋଟି ଇନ୍ଦ୍ରିୟ ଭିତରେ ଦେଇ ଜଗତ ଭିନ୍ନ ରୂପ ଧାରଣ କରିବ ଆଉ ଭିନ୍ନ ଗୁଣଗୁଡ଼ିକ ମଧ୍ୟ ବୋଧ ହେବ। ଅର୍ଥାତ୍ ଏ ପର୍ଯ୍ୟନ୍ତ ଜଗତ ବିଷୟରେ ଆମେ ଯାହା ଜାଣିଛନ୍ତି, ଏହା ସମ୍ପୂର୍ଣ୍ଣ ସୀମାବଦ୍ଧ। ଯଦି ଅଧିକ ଇନ୍ଦ୍ରିୟ ଥାନ୍ତା, ଅଧିକ ଜ୍ଞାନ ମଧ୍ୟ ବୋଧ ହୁଅନ୍ତା। ତେଣୁ ଆମେ ଜଗତ ବିଷୟରେ ଏ ପର୍ଯ୍ୟନ୍ତ ପୂର୍ଣ୍ଣ ଜ୍ଞାନ ଲାଭ କରିନାହାନ୍ତି। ଯଦି ବା କରିଛନ୍ତି, କେବଳ ପାଞ୍ଚ ଗୋଟି ଇନ୍ଦ୍ରିୟ ଭିତରେ ସୀମାବଦ୍ଧ ମାତ୍ର। କାରଣ ଆଉ ଗୋଟେ ଇନ୍ଦ୍ରିୟ ହେଲେ ଆଉ ଅଧିକ କିଛି ବୋଧ ହୁଅନ୍ତା। ଠିକ୍ ସେଇଭଳି ଏ ଅନନ୍ତ ଜଗତରେ ଏଭଳି ଅନନ୍ତ ଶକ୍ତି ରହିଛି, ଅନନ୍ତ ଗୁଣ ରହିଛି, ଯାହାକୁ ଜାଣିବା ପାଇଁ ଆମମାନଙ୍କ ପାଖରେ ଇନ୍ଦ୍ରିୟର ଅଭାବ ରହିଛି। ଏଇଥିପାଇଁ କୁହାଯାଇଛି ଜଗତ ମିଥ୍ୟା ବୋଲି। ଅର୍ଥାତ୍ ଆମେ ଯାହା ଜାଣନ୍ତି ଜଗତ ସେତିକି ନୁହେଁ, ଆହୁରି ଅନନ୍ତ ଗୁଣରେ ଢେର ବାକି ପଡ଼ିଛି ଜଗତକୁ ଜାଣିବା ପାଇଁ। ଏହା ଜଗତ ବିଷୟରେ ପୂର୍ଣ୍ଣ ଜ୍ଞାନ ନୁହେଁ।
ଏହା ହିଁ ଜଗତ ମିଥ୍ୟାର ବାସ୍ତବ ଅର୍ଥ। କିନ୍ତୁ ଏ ଜଗତ ଭିତର ଦେଇ ଆମକୁ କାର୍ଯ୍ୟ କରିବାକୁ ହୁଏ। ମାୟା ଶବ୍ଦ ଯେଉଁ ବେଦାନ୍ତରେ ତିଆରି କରାଯାଇଛି ବା ଉଦ୍ଭାବନ କରାଯାଇଛି, ଏହାର ବାସ୍ତବ ସତ୍ୟ, ବାସ୍ତବ ଅର୍ଥ ହେଉଛି ଯେ ଜଗତକୁ ମାୟାମୟ ବୋଲି ଜାଣିଲେ, ଅର୍ଥାତ୍ ପରିବର୍ତ୍ତନଶୀଳ ବୋଲି ଜାଣିଲେ, ଆମେ ତାରି ଭିତରେ ଦେଇ ଏଭଳି କେଉଁ ବସ୍ତୁ ରହିଅଛି ଯେ ସମସ୍ତ ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ସିଏ ପରିବର୍ତ୍ତନ ହେଉନାହିଁ, ଅପରିବର୍ତ୍ତନ ରହିଅଛି। ଏହା ଜାଣିବାର ନାମ ହେଉଛି ଧର୍ମ। ସମସ୍ତ ମାୟାକୁ ଅତିକ୍ରାନ୍ତ କରି ଏଭଳି ଗୋଟିଏ ବସ୍ତୁ ରହିଅଛି ଯାହା ନିରବଚ୍ଛିନ୍ନ, ଯାହା ନିରପେକ୍ଷ, ଯାହା ସାପେକ୍ଷ ବା ଆପେକ୍ଷିକ ନୁହେଁ। ଅନନ୍ତ ଜଗତ ନିତ୍ୟ ପରିବର୍ତ୍ତନ ହେଉଅଛି। ମୁଁ ତୁମେଠାରୁ ଆରମ୍ଭ କରି ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଅଗ୍ନି ଇଏ ନିରନ୍ତର ଧାବମାନ ଆଡ଼କୁ ଯାଉଛନ୍ତି, ନିରନ୍ତର ଗତି କରୁଛନ୍ତି ବା ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଏ ସଂସାର ପରିବର୍ତ୍ତନ ସତ୍ତ୍ୱେ ଏଭଳି ଏକ ଶକ୍ତି ରହିଅଛି, ଏଭଳି ଏକ ସତ୍ତା ରହିଅଛି ଯାହା କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ, ସଦା ସର୍ବଦା ଏକ ଭାବରେ, ଏକ ରୂପରେ, ଏକ ଗୁଣରେ ଅବସ୍ଥାନ କରିଥାଏ। ତାର ନାମ ହେଉଛି ଏ ଆତ୍ମା। ଏଇ ପାଖରେ ପହଞ୍ଚିବାକୁ ହେଲେ ଆମକୁ ଏଇ ମାୟା ଭିତର ଦେଇ ଅତିକ୍ରାନ୍ତ କରିବା ପାଇଁ ପଡ଼ିବ। ତେଣୁ ମାୟାକୁ ଜାଣିବାର ଏକମାତ୍ର କାରଣ ଆମେ ଆତ୍ମାଙ୍କ ନିକଟରେ ପହଞ୍ଚିବା ପାଇଁ। ଏହା ହିଁ ହେଉଛି ଧର୍ମ। ଆଜି ସମୟ ହୋଇଯାଇଛି। ଆଜିର କଥାବସ୍ତୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଅମୃତମୟ ବାଣୀ ନେଇ ଆସିବା। ନମସ୍ତେ।
କଥାମୃତ।